ନମସ୍କାର। ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର MA OD third semester ପିଲାମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର କ୍ଲାସ୍କୁ। ତେବେ ଓଡ଼ିଶାର ଅନ୍ୟାନ୍ୟ ବିଶ୍ୱବିଦ୍ୟାଳୟରେ ଯେଉଁମାନେ ବି ସ୍ନାତକୋତ୍ତର ଓଡ଼ିଆ ପାଠ ପଢ଼ୁଛନ୍ତି, ସେମାନଙ୍କର ଯଦି ଭାଷା ବିଜ୍ଞାନ ଅଛି, ତେବେ ଏ କ୍ଲାସ୍ ସେମାନଙ୍କୁ ମଧ୍ୟ ବହୁତ ବେଶୀ ସାହାଯ୍ୟ କରିବ। ଯେଉଁମାନେ UG ଆଉ PGରେ ଆପଣ ଲିଙ୍ଗୁଇଷ୍ଟିକ୍ସ ପଢ଼ୁଛନ୍ତି, ଆପଣଙ୍କୁ ଏ କ୍ଲାସ୍ ସାହାଯ୍ୟ କରିବ। ମୁଁ ମୋର ପୂର୍ବ କ୍ଲାସ୍ ଗୁଡ଼ିକରେ ଆପଣଙ୍କୁ ଧ୍ୱନି ବିଜ୍ଞାନ ପଢ଼େଇ ସାରିଥିଲି। ଆପଣ ଜାଣିଛନ୍ତି MA OD 11ର ବ୍ଲକ୍ 1। ଯଦି ସେଇ କ୍ଲାସ୍ ଭିଡ଼ିଓ ନ ଦେଖିଥାନ୍ତି, ତାହେଲେ ନିଶ୍ଚିତ ଦେଖିଦେବେ। ଯଦି ଏହି ଚ୍ୟାନେଲକୁ ଆଜି ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ହଁ, ସାଙ୍ଗମାନଙ୍କ ସହିତ ଏହି କ୍ଲାସ୍ ଭିଡ଼ିଓ ଗୁଡ଼ିକ ନିଶ୍ଚିତ ସେୟାର କରିବେ। ଆସନ୍ତୁ, ଆଜି ଆମେ MA OD 11ର ବ୍ଲକ୍ 2ର ୟୁନିଟ୍ 2 ରୂପ ବିଜ୍ଞାନ ଆଲୋଚନା କରିବା। ତେବେ ଏହା ପୂର୍ବରୁ ମୁଁ ଯେଉଁ ମର୍ଫିମ୍, ଆଲୋଫୋନ୍, ରୂପିମ୍ ବିଜ୍ଞାନ କ'ଣ କିମ୍ବା ଫୋନେଟିକ୍ସ କ'ଣ, ଫୋନେମିକ୍ସ କ'ଣ, ଯାହା ସବୁ ମୁଁ ଆଲୋଚନା କରିଛି, ସେଗୁଡ଼ିକ ଆପଣ ଯଦି ଦେଖିବେ, ତାହେଲେ ଆପଣ ଏସବୁ ବୁଝିପାରିବେ। ଟିକେ ଲିଟିଲ୍ ବିଟ୍ ଡିଫିକଲ୍ଟ ପାଠ, ତେଣୁ ଖାତା ଆଉ ପେନ୍ ଧରିକି ଆସନ୍ତୁ। ଯେଉଁଠି ମୁଁ ଯାହାକୁ ଲେଖିବାକୁ କହିବି, ଟିକେ ଟିକେ ଲେଖିଦେବେ। ଆଜି ମୁଁ ଟୋଟାଲ୍ ଆପଣଙ୍କୁ ୟୁନିଟ୍ 2ର ଆଲୋଚନା କରିବା ପାଇଁ ଚେଷ୍ଟା କରିବି। ଆମେ ଆଜି ପଢ଼ିବା ରୂପ ବିଜ୍ଞାନ। ଏହି ରୂପ ବିଜ୍ଞାନରେ ଆମେ ଦେଖିବା ଶବ୍ଦ ରୂପ କେମିତି ନିର୍ମାଣ ହେଉଛି। ଏଠି ଆମେ ଶବ୍ଦ କାନରେ ବାଜୁଛି, ବୁଦ୍ଧି ଦ୍ୱାରା ଗ୍ରାହ୍ୟ ହେଉଛି ଏବଂ ତାକୁ ଆମେ ପ୍ରୟୋଗ ଦ୍ୱାରା ଧ୍ୱନି ସମୂହର ଗୋଟିଏ ଏକକ ସୃଷ୍ଟି କରିପାରୁଛେ। ତେବେ ରୂପ ବିଜ୍ଞାନ ବିଶ୍ୱର ଭାଷା ଗୁଡ଼ିକରେ ଶବ୍ଦ ଗୁଡ଼ିକ ଯେପରି ପ୍ରସ୍ତୁତ ହେଇଥାନ୍ତି, ତାର ଷ୍ଟ୍ରକ୍ଚରଟା ତାହାରି ସହିତ ସମ୍ବନ୍ଧିତ। ତେଣୁ ଏହି ଏକକର ଉଦ୍ଦେଶ୍ୟ ହେଉଛି ଶବ୍ଦ ରୂପ ନିର୍ମାଣ ପ୍ରକ୍ରିୟା, ଶବ୍ଦର ସ୍ୱରୂପ ଏବଂ ଶବ୍ଦ ତତ୍ତ୍ୱ ଅଧ୍ୟୟନରେ ଆପଣଙ୍କୁ ସାହାଯ୍ୟ କରିବା। ଆମେ କ'ଣ କ'ଣ ପଢ଼ିବା ପିଲାମାନେ? ନୂଆ ଲେକ୍ସିମ୍ ନିର୍ମାଣ ସମ୍ପର୍କରେ ଆମେ ଧାରଣା କରିବା। ଶବ୍ଦର ମୂଳ ବା ପ୍ରାତିପାଦିକ ବା ଧାତୁ, ଏହା ସହିତ ସଂଯୁକ୍ତ ପ୍ରତ୍ୟୟ ବିଷୟରେ ଆମେ ଆଲୋଚନା କରିବା। ଶବ୍ଦକୁ କିପରି ଭାଙ୍ଗି ରୂପିମରେ ପରିଣତ କରାଯାଇପାରିବ, ସେହି ସମ୍ପର୍କରେ ଜ୍ଞାନ ଅର୍ଜନ କରିବା। ଶବ୍ଦର ସଂରଚନାକୁ ନିର୍ଦ୍ଧାରଣ କରିବା। ଉଭୟ ନିଷ୍ପାଦନ ଏବଂ ବ୍ୟୁତ୍ପାଦନ ପ୍ରକ୍ରିୟାରେ ଶବ୍ଦ ଗଠନର ପ୍ରକାର ଭେଦ ସମ୍ପର୍କରେ ଅବଗତ ହେବା। ବହୁତ କଥା, ତେଣୁ ଖାତା ପେନ୍ ଆଣନ୍ତୁ। ଯେଉଁଟା ଯେଉଁଟା ଯେଉଁଠି ଯେଉଁଠି ମୁଁ ଆପଣଙ୍କୁ ଲେଖିବାକୁ କହିବି, ଟିକେ ଲେଖିନେବେ। ଶବ୍ଦ ନିଜର ପ୍ରକୃତିରେ ସାର୍ଥକ ହେବା ସହିତ ସ୍ୱାତନ୍ତ୍ରତା ରଖିଥାଏ। ଉଦାହରଣ ନେବା, ଯେମିତି ପାନବାଲା ଶବ୍ଦରେ ବାଲା ହେଲା, ଆପଣ ଶୁଦ୍ଧରେ ଲଗେଇଦେଲେ ଅ, ତାକୁ ଆମେ ଅଶୁଦ୍ଧି ଶବ୍ଦରେ ଅ ବା ପାନବାଲା ଶବ୍ଦରେ ବାଲା, ଏଗୁଡ଼ିକ ଶବ୍ଦ ନୁହନ୍ତି, ମୁକ୍ତ ନୁହନ୍ତି, କିନ୍ତୁ ଆମେ ତାକୁ ପ୍ରୟୋଗ କରୁ। ରୂପବିଜ୍ଞାନ ବିଶ୍ୱର ଭାଷା ଗୁଡ଼ିକରେ ଶବ୍ଦ ସଂରଚନା ସିଦ୍ଧାନ୍ତ ଉପରେ ପର୍ଯ୍ୟବେସିତ ହୋଇଛି। କେମିତି ହେଇଛି? ଆଭିଧାନିକ ଦୃଷ୍ଟିରୁ ଶବ୍ଦ ସାର୍ଥକ, ସ୍ୱତନ୍ତ୍ର, କ୍ଷୁଦ୍ରତମ ଏକକ, କିନ୍ତୁ ବ୍ୟାକରଣ ଦୃଷ୍ଟିରୁ କ୍ଷୁଦ୍ରତମ ମାତ୍ର ସ୍ୱତନ୍ତ୍ର ଏବଂ ସାର୍ଥକ ଏକକ ହେଉଛି ପଦ। ଶବ୍ଦ ନୁହେଁ, ପଦ। ବାକ୍ୟରେ ପ୍ରଯୁକ୍ତ ଶବ୍ଦ ଗୁଡ଼ିକୁ ହିଁ ପଦ କୁହାଯାଏ। ଯଦି ବାକ୍ୟରେ ଶବ୍ଦ ବ୍ୟବହାର ହେଇପାରୁନି, ତେବେ ତାହା ପଦ ବି ହେଇପାରିବ ନାହିଁ, ମନେ ରଖନ୍ତୁ। ତେଣୁ ଆମେ ରୂପ ବିଜ୍ଞାନ ଏବଂ ବାକ୍ୟ ବିଜ୍ଞାନ ଭାବରେ ଦୁଇଟି ସ୍ତରରେ ବିଭକ୍ତ କରିଛୁ। ଏବେ ଆସନ୍ତୁ ଆମେ ଜାଣିବା ଲେକ୍ସିମ୍, ଶବ୍ଦ ରୂପ, ଶବ୍ଦକଳ୍ପ ଏସବୁ କ'ଣ କ'ଣ। ଆମେ ଯଦି କାହାକୁ ପଚାରିବା ଭାଷାରେ ଶବ୍ଦ କ'ଣ, ଆମେ ଦ୍ୱନ୍ଦ୍ୱରେ ପଡ଼ିଯିବା, ନୁହେଁ କି? କାରଣ ଆମେ ଶବ୍ଦ କ'ଣ ଜାଣିଛୁ, ଶବ୍ଦର ତାଲିକା କହିଦେଇ ପାରିବା, କିନ୍ତୁ ସଂଜ୍ଞା ପରିଭାଷା କହିପାରିବାନି।
କେହି କେହି ଶବ୍ଦକୁ ଲିଖିତ ବର୍ଣ୍ଣର ସମଷ୍ଟି କହୁଥିଲା ବେଳେ ଆଉ କେହି କେହି ଶବ୍ଦକୁ କଥିତ ରୂପର ପରିପ୍ରକାଶକ ଭାବରେ ଗ୍ରହଣ କରନ୍ତି। କିନ୍ତୁ ରୂପତାତ୍ତ୍ୱିକ ଦୃଷ୍ଟିରୁ ଯଦି ଆମେ ବିଚାର କରିବା, ଭାଷାରେ ଏକାକୀ ଅର୍ଥ ପ୍ରକାଶ କରିପାରୁଥିବା ଏକ ବା ଏକାଧିକ ରୂପିମର ସମଷ୍ଟିକୁ ଶବ୍ଦ କୁହାଯାଏ। ଲେଖି ରଖନ୍ତୁ ଏହି ଡେଫିନେସନଟି। ରୂପତାତ୍ତ୍ୱିକ ଦୃଷ୍ଟିରେ ଭାଷାରେ ଏକାକୀ ଅର୍ଥ ପ୍ରକାଶ କରିପାରୁଥିବା ଏକ ବା ଏକାଧିକ ରୂପିମର ସମଷ୍ଟିକୁ ହିଁ ଶବ୍ଦ କୁହାଯାଏ। ଏଇଟା ହେଉଛି ଶବ୍ଦର ଡେଫିନେସନ, ଆପଣ ମନେ ରଖିଦିଅନ୍ତୁ। ଲେକ୍ସିମ୍ କହିଲେ ଆଭିଧାନିକ ଅର୍ଥକୁ ବୁଝେଇଥାଏ, ଯେଉଁଟା ଆମେ ଅଭିଧାନରୁ ପାଉ ବା ଡିକ୍ସନାରୀରୁ ପାଉ। ଏକବଚନ, ବହୁବଚନ, ବିଶେଷଣ, ସର୍ବନାମ, ଏଇ ଯେଉଁ ବ୍ୟାକରଣିକ ବୈଶିଷ୍ଟ୍ୟ ଦୃଷ୍ଟିରୁ ଯେଉଁ ଶବ୍ଦ ସଂଗୋଷ୍ଠୀର ଆମେ ପରିପ୍ରକାଶ କରିଛୁ, ଲେକ୍ସିମ୍ର ସେଇଥିରୁ ହିଁ ପରିକଳ୍ପନା। ଆପଣ ଜାଣିଥିବେ ଯେ ଆମେ ଯେଉଁ ଅଭିଧାନକୁ ବା ଡିକ୍ସନାରୀକୁ କ'ଣ କହୁଛେ? ଲେକ୍ସିକନ୍ ବୋଲି କହୁଛେ, କାରଣ ସେଇଠି ଲେକ୍ସିମ୍ ଅଛି। ଇଂରାଜୀରେ ୱାକ୍, ୱାକ୍ସ, ୱାକ୍ଡ, ୱାକିଂ ଗୋଟିଏ ଲେକ୍ସିମ୍କୁ ପ୍ରତିନିଧିତ୍ୱ କରିଥାନ୍ତି। କାହାକୁ? ୱାକ୍କୁ। ଆମେ ସ୍ମରଣ ରଖିପାରୁଥିବା ମାନସିକ ଅଭିଧାନକୁ ଲେକ୍ସିକନ୍ କୁହାଯାଇପାରେ। ଆମର ଦୈନନ୍ଦିନ ଜୀବନରେ ଆମେ ବହୁତ ଶବ୍ଦ ବ୍ୟବହାର କରୁ। ଆମେ କଥାବାର୍ତ୍ତା କରୁଥିବା ଶବ୍ଦ ମୂଳ ଶବ୍ଦ ନ ହେଇଥିଲେ ବି ଆମ ମସ୍ତିଷ୍କରେ ମୂଳ ଶବ୍ଦ ଗୁଡ଼ିକ ହିଁ ସଞ୍ଚିତ ହେଇକି ରହିଥାଏ। ଆବଶ୍ୟକ ଆଉ ପ୍ରସଙ୍ଗ ଅନୁସାରେ ଆମେ ସେହି ମୂଳ ଶବ୍ଦକୁ ପୂର୍ବସର୍ଗ ବା ପରସର୍ଗରେ ଯୋଡ଼ିଥାଉ, ନୁହେଁ କି? ଏହି ଶବ୍ଦ ରୂପ ଗୁଡ଼ିକୁ କୌଣସି ଭାଷାରେ ଲେକ୍ସିମ୍ ବା ଶବ୍ଦ ରୂପ କୁହାଯାଏ। ମନେ କରନ୍ତୁ ଓଡ଼ିଆରେ କହିବା ଶବ୍ଦ ଏକ୍ଜାମ୍ପଲ୍ ନେବା। ଭିନ୍ନ ଭିନ୍ନ ପରିସ୍ଥିତିରେ ଆମେ ବ୍ୟବହାର କରୁ। କ'ଣ କରୁ? କହେ, କହିଲା, କହୁଛି, କହିବ, ଏମିତି। ତେଣୁ ଏଠାରେ କହିବା ହେଉଛି ଯେଉଁଟା ମୂଳ ଶବ୍ଦଟା, ସେଇଟା ହିଁ ହେଉଛି ଲେକ୍ସିମ୍। ଅନ୍ୟ ପକ୍ଷରେ ଶବ୍ଦ ରୂପ କାହାକୁ କହିବା? ଶବ୍ଦ ରୂପ ବା ୱାର୍ଡ ଫର୍ମ ହେଉଛି ପାଠ୍ୟଗତ ଶବ୍ଦ, ଟେକ୍ସଚୁଆଲ ୱାର୍ଡ। ଶବ୍ଦ ରୂପ ଗୁଡ଼ିକ ବାସ୍ତବ, ଅର୍ଥାତ୍ ଶବ୍ଦର ଏହି ରୂପକୁ ଯଥାର୍ଥ ଭାବରେ ଯଦି ଉଚ୍ଚାରଣ କରାଯାଇ ପାଠରେ ବ୍ୟବହାର କରାଯାଏ, ତେଣୁ ପାଠରେ ବ୍ୟବହୃତ ପ୍ରତ୍ୟେକ ଶବ୍ଦ ଗୋଟିଏ ଗୋଟିଏ ଲେକ୍ସିମ୍ର ଅନ୍ତର୍ଭୁକ୍ତ। ମୂଳ ଶବ୍ଦ ସହିତ ପ୍ରତ୍ୟେକ ସମ୍ଭାବ୍ୟ ଶବ୍ଦ ଉକ୍ତ ମୂଳ ରୂପରୁ ବ୍ୟୁତ୍ପାଦିତ ହେଇପାରିବ। ବ୍ୟୁତ୍ପାଦିତ କ'ଣ? ବାହାରି ପାରିବ ସେଥିରୁ। ଯେମିତି ମୁଁ କହିଲି କହିବା, କହୁଛି, କହିଲା, କହିଲା, ଏସବୁ କହିବାର ଲେକ୍ସିମ୍ର ଶବ୍ଦ ରୂପ ହେବେ। ତାହେଲେ କହିବା ହେଉଛି ଲେକ୍ସିମ୍, କିନ୍ତୁ କହୁଛି, କହେ, କହିଲା, ଏ ଯେଉଁ ଅଲଗା ଫର୍ମ ଗୁଡ଼ାକ, ସେଇଟା ହେଉଛି ୱାର୍ଡ ଫର୍ମ ବା ଶବ୍ଦ ରୂପ। ଶବ୍ଦକଳ୍ପ, ୱାର୍ଡ ପାରାଡାଇମ୍, ଏକ ଯଥାର୍ଥ ସଂଖ୍ୟକ ଶବ୍ଦ ରୂପର ସମଷ୍ଟିକୁ ବୁଝେଇଥାଏ। ତେଣୁ ବହୁତ ସମୟରେ ଗୋଟିଏ ଲେକ୍ସିମ୍ ଅଧୀନସ୍ଥ ଶବ୍ଦ ରୂପ ଗୁଡ଼ିକର ସମଷ୍ଟିକୁ ଶବ୍ଦକଳ୍ପ ବା ପାରାଡାଇମ୍ କୁହାଯାଏ। ଯେମିତି କହିବା ଲେକ୍ସିମ୍ର ଶବ୍ଦ ରୂପକୁ ଛାଡ଼ି ଆହୁରି ଅନେକ ସ୍ୱାଧୀନ ଲେକ୍ସିମ୍ କହିବାରୁ, କହିବାକୁ, କହି କହି, କହୁ କହୁ, କୁହାଯିବା, କହିଥିବା, କହିବା ଯୋଗ୍ୟ, ଏସବୁ ମଧ୍ୟ କଳ୍ପନା କରାଯାଇପାରେ ଏବଂ ସେସବୁକୁ କୁହାଯିବ ଶବ୍ଦ କଳ୍ପ ବା ୱାର୍ଡ ପାରାଡାଇମ୍। ଏବେ ଆସନ୍ତୁ ଜାଣିବା ଶବ୍ଦ ରୂପ ନିର୍ମାଣର ପ୍ରକ୍ରିୟା, କେମିତି ଶବ୍ଦ ରୂପ ତିଆରି ହେଉଛି, process of word formation. Oxford American Dictionary ଶବ୍ଦକୁ କହୁଛନ୍ତି a single distinct meaningful element of speech or writing used within other, sometimes alone, from a sentence and typically shown with a space on either side when written or printed. ତାକୁ ଆମେ ଓଡ଼ିଆରେ ବୁଝିଦେବା ଯେ ଗୋଟିଏ ଯେଉଁଟାର ଗୋଟେ ମିନିଂଫୁଲ୍ ଏଲିମେଣ୍ଟ ଅଫ୍ ସ୍ପିଚ୍, ଆମେ ଯେଉଁ କଥା କହୁଛେ ତାର ଗୋଟେ ଅର୍ଥଗତ କ୍ଷୁଦ୍ରତମ ଏକକ ହେଇଥାଏ। ତାକୁ ଆମେ ଲେଖିବାରେ ବି ବ୍ୟବହାର କରିପାରିବା, କଥା କହିବାରେ ବ୍ୟବହାର କରିପାରିବା, ଗୋଟେ ଗୋଟେ ସ୍ପେସ୍ ଦେଇକି ଆମେ ଗୋଟେ ପ୍ରିଣ୍ଟେଡ୍ ଫର୍ମରେ ବି ବ୍ୟବହାର କରିପାରିବା। କେମିତି ଶବ୍ଦଟିଏ ହୁଏ, ନା, ଶବ୍ଦଟିଏ ସାଧାରଣତଃ ଗୋଟିଏ ରୂପିମ୍ ବା ଗୋଟିଏ ମୂଳ ରୂପିମ୍ ସହିତ ଏକ ବା ଏକାଧିକ ବଦ୍ଧ ରୂପିମ୍, ଏକାଧିକ ମୂଳ ରୂପିମ୍କୁ ନେଇକରି ଗଠିତ ହେଇଥାଏ। ଏଇ ଯେଉଁ ବଦ୍ଧ ରୂପିମ୍ କ'ଣ, ମୁକ୍ତ ରୂପିମ୍ କ'ଣ, ମୁଁ ମୋର ପୂର୍ବ କ୍ଲାସ୍ରେ ସେସବୁ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିଛି। ଯଦି ନ ଦେଖିଥିବେ ନିଶ୍ଚିତ ଦେଖିଦେବେ, ମୁଁ I ବଟନରେ ସେଇ କ୍ଲାସ୍ର ଲିଙ୍କ ଦେଇଦେବି। ନହେଲେ ନାହିଁ କି ଆପଣ ମୋର ପ୍ଲେ ଷ୍ଟୋରକୁ ଯିବେ, ସେଠି ସେମିଷ୍ଟାର ଥାର୍ଡ଼ ଦେଖିବେ, ଥାର୍ଡ଼ ସେମିଷ୍ଟାରର କ୍ଲାସ୍ ଗୁଡ଼ିକ ସବୁ ଅଛି, ପୁରାପୁରି ସବୁ କ୍ଲାସ୍ ଦେଖିପାରିବେ। ଓଡ଼ିଆରେ ବଦ୍ଧ ରୂପିମ୍ ଗୁଡ଼ିକ ସାଧାରଣତଃ ପୂର୍ବସର୍ଗ ଏବଂ ପରସର୍ଗ ଭାବରେ ବ୍ୟବହାର ହେଇଥାନ୍ତି। ଶବ୍ଦର ମୂଳ ରୂପ ବା ଧାତୁ ରୂପ ପରେ ରୂପତାତ୍ତ୍ୱିକ ନିୟମ ଅନୁସାରେ ହିଁ ବେଶଟା ତିଆରି ହେଇଥାଏ। ଅନ୍ୟ ଭାଷା ଭଳି ଓଡ଼ିଆ ଭାଷାରେ ଶବ୍ଦ ନିର୍ମାଣ ଏକାଧିକ ମର୍ଫିମ୍ ସଂଯୋଗରୁ ହେଇଥାଏ। ତେବେ ପିଲାମାନେ, ଶବ୍ଦ ନିର୍ମାଣ ପ୍ରକ୍ରିୟାରେ ପାଞ୍ଚଟି ରୂପତାତ୍ତ୍ୱିକ ପ୍ରକ୍ରିୟା ଦେଖିବାକୁ ମିଳେ, ଲେଖିକି ରଖନ୍ତୁ। ନିଷ୍ପାଦନ, ବ୍ୟୁତ୍ପାଦନ, ଦ୍ୱୈତ କଥନ, ଧ୍ୱନ୍ୟାତ୍ମକ ପୁନରୁକ୍ତି ଏବଂ ସଂକୋଚନ। ଏବେ ଦେଖନ୍ତୁ, ଏଠି ପ୍ରଥମେ ହୁଏ ନିଷ୍ପାଦନ। କେମିତି ଆମେ ଶବ୍ଦଟି ଗଠନ କରୁଛେ ତାହା ହେଉଛି ଏହି ପାଞ୍ଚଟି ପ୍ରକ୍ରିୟା। ନିଷ୍ପାଦନ, ଯାହାକୁ ଆମେ ଇଂରାଜୀରେ କହିପାରିବା ଇନଫ୍ଲେକ୍ସନ୍, ବ୍ୟୁତ୍ପାଦନ ଡେରିଭେସନ୍, ସଂକୋଚ କଣ୍ଟ୍ରାକ୍ସନ୍, ଦ୍ୱୈତ କଥନ ରିଡୁପ୍ଲିକେସନ୍, ଧ୍ୱନ୍ୟାତ୍ମକ ପୁନରୁକ୍ତି ଇକୋ ଫର୍ମେସନ୍। ଏହି ପାଞ୍ଚଟି ପ୍ରକ୍ରିୟା ଦ୍ୱାରା ହିଁ ଶବ୍ଦ ଗଠନ ହୁଏ। ଓଡ଼ିଆରେ ଶବ୍ଦରୂପ ଗଠନରେ ଉଭୟ ପୂର୍ବସର୍ଗ ଏବଂ ପରସର୍ଗର ଭୂମିକା ଗ୍ରହଣ କରାଯାଇଛି। ବହୁତ ବଡ଼ ଭୂମିକା ଅଛି। ପୂର୍ବସର୍ଗ ଶବ୍ଦ ରୂପର ବିଶେଷଣ, କ୍ରିୟା ବିଶେଷ, ସାମୂହିକତା ଇତ୍ୟାଦି ବୈଶିଷ୍ଟ୍ୟକୁ ସୂଚିତ କରୁଥିଲା ବେଳେ ପରସର୍ଗ, ଏଗୁଡ଼ିକ ଏତେ ଇମ୍ପୋର୍ଟାଣ୍ଟ ଜିନିଷ, ଆମେ ଜାଣିଲେ ହିଁ ଆମ ଶବ୍ଦ ଗୁଡ଼ିକ କିପରି ତିଆରି ହେଇଛି ଆମେ ଜାଣିପାରିବା। ପରସର୍ଗ ଗୁଡ଼ିକରେ ଲିଙ୍ଗ, ବଚନ, କାରକ, କାଳ, ସମ୍ଭାବନା ଇତ୍ୟାଦି ଦିଗକୁ ନିର୍ଦ୍ଦେଶିତ କରିଥାନ୍ତି। ଏକ୍ଜାମ୍ପଲ୍ ନେବା, ଆମେ ଓଡ଼ିଆର ଶବ୍ଦରୂପ ଗଛରୁ ବିଶ୍ଳେଷଣ କରୁ ତେବେ ଚାଲନ୍ତୁ ଦେଖିବା କ'ଣ ଆଧାର ଶବ୍ଦଟା ହେଉଛି ଗଛ, ବେଶ ଶବ୍ଦଟା। ପୂର୍ବସର୍ଗ ନାହିଁ, ଶୂନ୍ୟ ଅଛି। ପରସର୍ଗ ରୁ, ବ୍ୟୁତ୍ପାଦିତ ଶବ୍ଦ ଗଛରୁ ହେଲା। ତ ଓଡ଼ିଆରେ ଲେକ୍ସିକନ୍ ନିର୍ମାଣ କରିଲା ବେଳେ, ଲେକ୍ସିକନ୍ କ'ଣ? ଯେଉଁଟା ମାନସିକ ଭାବରେ ଆମେ ଏତେ ଶବ୍ଦର ଭଣ୍ଡାରକୁ ଆମ ମୁଣ୍ଡରେ ରଖିଛେ, ସେଟା ହେଉଛି ଲେକ୍ସିକନ୍। ଆମେ ଯେଉଁ ଶବ୍ଦାବଳୀକୁ ବିଶ୍ଳେଷଣ କରୁ, ତାକୁ ଦୃଷ୍ଟି ଦେଲେ ଉକ୍ତ ଶବ୍ଦାବଳୀ ସାଧାରଣତଃ ଦୁଇ ପ୍ରକାରର ମିଳିଥାଏ। ସେଥିରୁ କେତେକ ଆମେ ନିୟମିତ ଶବ୍ଦ ରୂପରେ ନିୟମକୁ ଅନୁସରଣ କରୁଛେ, ଆଉ କେତେକ ଭିନ୍ନ ବି ହେଇଥାନ୍ତି। ଏଇ ଯେଉଁ ନିୟମିତ ଶବ୍ଦ ଗୁଡ଼ିକ ଗୋଟିଏ ଶବ୍ଦ କଳ୍ପର ଅଧୀନରେ ଆସିଥାନ୍ତି, ଯାହାର ଆଧାର ମୂଲ୍ୟ ବଦଳୁଥିଲା ବେଳେ ପୂର୍ବସର୍ଗ, ପରସର୍ଗ ବା ଅନ୍ୟ କିଛି ଭଳି ଗୋଟିଏ ପ୍ରାଥମିକ ମୂଲ୍ୟ ସ୍ଥିର ହେଇଥାଏ। ବୁଝିପାରୁଛନ୍ତି ତ? ଅନ୍ୟ ଦୃଷ୍ଟିରୁ ଯେଉଁ ଅନିୟମିତ ଶବ୍ଦ ଗୁଡ଼ିକ ନିର୍ଦ୍ଦିଷ୍ଟ ବ୍ୟାକରଣିକ ପୃଷ୍ଠଭୂମିରେ ପୂର୍ବସର୍ଗ, ପରସର୍ଗ ବା ସମୁଦାୟ ଶବ୍ଦ ରୂପରେ ପରିବର୍ତ୍ତନ ଆଣିଥାନ୍ତି। ଏକ୍ଜାମ୍ପଲ୍ ନେବା, ଉଦାହରଣ ସ୍ୱରୂପ ଯିବା କ୍ରିୟା ଅତୀତ କାଳରେ ଗଲା ରୂପରେ ପରିଗ୍ରହଣ କରିଛି। ଏହି ଦୃଷ୍ଟିରୁ ନିମ୍ନରେ କେତେକ ସାଙ୍କେତିକ ରୂପତାତ୍ତ୍ୱିକ ନିୟମକୁ ଲକ୍ଷ୍ୟ କରନ୍ତୁ। କେମିତି ନିର୍ମାଣ ହେଉଛି? ପ୍ରଥମେ ହେଲା ଆଧାର ପଦ, ତାପରେ ହେଲା ପରପଦ, ସେଥିରେ ମିଶୁଛି ଆଧାର ପଦ ପ୍ଲସ୍ ପରପଦ ପୁଣି ପରପଦ, କିମ୍ବା ଆଧାର ପଦ ପୂର୍ବପଦ ପ୍ଲସ୍ ଆଧାର ପଦ, କିମ୍ବା ପୂର୍ବପଦ ପ୍ଲସ୍ ଆଧାର ପଦ ପ୍ଲସ୍ ପରପଦ, କିମ୍ବା ପ୍ରାତିପାଦିକ ବା ଶାଖା ପଦ ପ୍ଲସ୍ ଅନ୍ତପଦ ପ୍ଲସ୍ ପ୍ରାତିପାଦିକ ରୂପ। ତାହେଲେ ଲେଖିକି ରଖନ୍ତୁ, ନିୟମିତ ଶବ୍ଦ ରୂପର ନିୟମ ଗୁଡ଼ିକ ହେଲା ଏ ବି। ଯଦି ଆମେ ତାକୁ ମାନେ ଆପଣ ଲେଖିଦିଅନ୍ତୁ, ମୁଁ କହିଦେଉଛି। A B A B A B X A B X A B X A B X A B Y। ଏଠି ଏଇ ଯେଉଁ ଏକ୍ସ ଆଉ ୱାଇ ଯଥାକ୍ରମେ ପୂର୍ବସର୍ଗ ବା ଓ ପରସର୍ଗ ହେଇଥାନ୍ତି। ପୁରା ଏହି ନିୟମଟାକୁ ଆପଣମାନେ ଯଦି ଖାତାରେ ଲେଖିକି ଘୋଷିକି ରଖିବେ, ତାହେଲେ ଆପଣ ଭାଷା ବା ଶବ୍ଦ କେମିତି ତିଆରି ହେଉଛି ତାର ନିୟମ ଜାଣିପାରିବେ। ଏହି ନିୟମ ଅନୁସାରେ ଏ ବି କୁ ମୂଳ ରୂପ ବା ପ୍ରକୃତି ବା ରୁଟ୍ ରୂପରେ ଗ୍ରହଣ କରାଯାଇଛି। ଏଠି ଆଧାର ମୂଲ୍ୟ ବା ପ୍ରକୃତି ଏ ବି ସ୍ଥିର ରହିବ। ଏହାର ବ୍ୟୁତ୍ପାଦିତ ରୂପ ଏଇ ଯେଉଁ ମୁଁ ଆପଣଙ୍କୁ କହିଲି ସେଇଭଳିଆ ଭାବରେ ସ୍ଥିର ହେବ। ତାହେଲେ ଏକ୍ସଟା କ'ଣ? ପୂର୍ବସର୍ଗ। କେତେବେଳେ ଏହି ମୂଳ ଗଛ, ଗଛ ବୋଲି ଯଦି ଆମେ ନେଉଛେ, ତାହେଲେ ଗଛରେ ପୂର୍ବପଦ କିଛି ନାହିଁ। ଏଇଠି ବି ଯଦି ଗଛ ନେଲେ ୱାଇ ରୁ ଆମେ ଯୋଡ଼ିଲେ ଗଛ ରୁ ହେଲା। ତାହା ସେମିତି ଅନିୟମିତ ଶବ୍ଦ ରୂପର ଶାବ୍ଦିକ ନିୟମ ବା ଲେକ୍ସିକାଲ ରୁଲ୍ ବିଶେଷ କ୍ଷେତ୍ରରେ ବହୁତ ଭାବରେ ପରିବର୍ତ୍ତିତ ହେଇପାରେ। ବ୍ୟୁତ୍ପାଦିତ ନିୟମଟି କ'ଣ? ଏକ୍ସ ୱାଇକୁ ଡିନୋଟ୍ କରୁଛି। ଯେମିତି ଯିବାଟା ଯା ହେଇଯାଉଛି, ୱାଇଟା ଏ, ୱାଇଟା କ'ଣ ଆପଣଙ୍କୁ ପରସର୍ଗ କୁହାହେଇଥିଲା, ଯେଉଁଟା ଯା, ଏଇଠି ଯା ଶବ୍ଦଟାରେ ଆପଣ ଏ ଯୋଡ଼ିଲେ ଯା ଏ ହେଇଗଲା, ଯା ଏ ନାହିଁ। ଏହି ଯେଉଁ ଆପଣଙ୍କୁ ନିୟମ ଗୁଡ଼ିକ କହିଲି, ଆପଣ ନିଶ୍ଚିତ ଭାବରେ 2-3 ଥର ପଢ଼ନ୍ତୁ। ଯେହେତୁ ଆପଣଙ୍କର ପରୀକ୍ଷା ପାଖକୁ ଆସିଯାଇଛି, ତେଣୁ ମୁଁ ଏଇଠି କ୍ଲାସ୍କୁ ନ ରଖିକି ସମ୍ପୂର୍ଣ୍ଣ ୟୁନିଟ୍ଟି ଆପଣଙ୍କୁ ପଢ଼େଇଦେବି ଆଜି। ଚାଲନ୍ତୁ ଆମେ ଦେଖିବା ନିଷ୍ପାଦନ ବା ଓ ଓଡ଼ିଆ ନିଷ୍ପାଦକ ରୂପିମ୍, inflection and Odia inflectional morphemes କ'ଣ। ନିଷ୍ପାଦନ ପ୍ରକ୍ରିୟାରେ ଶବ୍ଦ ଗୁଡ଼ିକ ବଦ୍ଧ ରୂପିମ୍ ସାହାଯ୍ୟରେ ପ୍ରସ୍ତୁତ ହୁଏ। ଏହି ବଦ୍ଧ ରୂପିମ୍ ଗୁଡ଼ିକ ନିଷ୍ପାଦକ ସର୍ଗରେ ପରିଣତ ହୁଅନ୍ତି। ମୁଁ ପୁଣି ଥରେ ଆପଣଙ୍କୁ କହିବି ମୁକ୍ତ ରୂପିମ୍ କ'ଣ, ବଦ୍ଧ ରୂପିମ୍ କ'ଣ। ମୋର ପୂର୍ବ କ୍ଲାସ୍ରେ ମୁଁ ଆଲୋଚନା କରିସାରିଛି, ଆପଣମାନେ ନିଶ୍ଚିତ ଭାବରେ ତାକୁ ଦେଖିନେବେ। ଯେଉଁ ମୂଳ ଶବ୍ଦଟି ବା ଯେଉଁ ପାରାଡାଇମ୍ ବା ବର୍ଗର ଅନ୍ତର୍ଭୁକ୍ତ ହେଇଥାଏ, ନିଷ୍ପାଦିତ ଶବ୍ଦ ଗୁଡ଼ିକ ସେହି ବର୍ଗର ଶବ୍ଦ ରୂପେ ପରିଗଣିତ ହେଇଥାନ୍ତି। ଆମ ଓଡ଼ିଆ ବ୍ୟାକରଣରେ ଅନେକ ବ୍ୟାକରଣକାର ଏହି ନିଷ୍ପାଦକ ସର୍ଗକୁ ପ୍ରତ୍ୟୟ ବୋଲି କହିଥାନ୍ତି। ମାତ୍ର ଭାଷା ସଂସାଧନ ପ୍ରକ୍ରିୟାରେ ଏହି ସର୍ଗ ସବୁ ସମୟରେ ପ୍ରତ୍ୟୟର ବୈଶିଷ୍ଟ୍ୟକୁ ଅନୁସରଣ ନ କରୁଥିବା ଦେଖାଯିବାରୁ ଆମେ ଆଗକୁ ଏହାକୁ ନିଷ୍ପାଦିକ ରୂପିମ୍ ଭାବରେ ଗ୍ରହଣ କରିବା। ଚାଲନ୍ତୁ ଏକ୍ଜାମ୍ପଲରେ ଦେଲେ ଆପଣ ବୁଝିପାରିବେ। ମୂଳ ଶବ୍ଦଟା ହେଲା ଛାତ୍ର, ପରପଦଟି ହେଲା ମାନେ, ନିଷ୍ପାଦକ ଶବ୍ଦ ହେଲା ଛାତ୍ରମାନେ। ମୂଳ ଶବ୍ଦଟି ହେଲା କବି, ପରପଦ ହେଲା ମାନେ, ନିଷ୍ପାଦକ ଶବ୍ଦ ହେଲା କବିମାନେ। ମୂଳ ଶବ୍ଦ ହେଲା ବାଳକ, ପରପଦ ହେଲା ମାନେ, ନିଷ୍ପାଦକ ଶବ୍ଦ ହେଲା ବାଳକମାନେ। ଅନ୍ୟ ଅର୍ଥରେ ଆପଣ ବୁଝିପାରୁଥିବେ ଯେଉଁଟା ମୁଁ କହିବାକୁ ଚାହୁଁଥିଲି। ଅନ୍ୟ ଅର୍ଥରେ ନିଷ୍ପାଦନ ବିଭକ୍ତାନ୍ତ ଭାଷାରେ ସାଧାରଣତଃ ନିଷ୍ପାଦକ ରୂପିମ୍ ଗୁଡ଼ିକ ବଦ୍ଧ ରୂପିମ୍ ହୋଇଥାନ୍ତି। ନିଷ୍ପାଦକ ରୂପିମ୍ ବ୍ୟାକରଣିକ ନିୟମ ଉପରେ ପର୍ଯ୍ୟବେସିତ ହୋଇଥାଏ। ଗୋଟିଏ ନିଷ୍ପାଦକ ରୂପିମ୍ ଶବ୍ଦ ଓ ବାକ୍ୟ ମଧ୍ୟରେ ବ୍ୟାକରଣର ଯୁଗସୂତ୍ର ଅନୁସାରେ ସ୍ଥାପନ ହୋଇଥାଏ। ଉଦାହରଣ ସ୍ୱରୂପ ବିଭକ୍ତି ସୂଚକ, ଲିଙ୍ଗ ସୂଚକ, କାଳ ସୂଚକ, ବଚନ ସୂଚକ ଭଳି ରୂପିମ୍ ଗୁଡ଼ିକ ବାକ୍ୟକୁ ତାହାର ଯଥାର୍ଥ ସଂରଚନା, ଅର୍ଥ ତଥା ଭାବପୂର୍ଣ୍ଣ ଢଙ୍ଗରେ ସମ୍ପୂର୍ଣ୍ଣ କରିବାରେ ସାହାଯ୍ୟ କରିଥାନ୍ତି। ବୁଝିପାରୁଛନ୍ତି ତ? କେତେକ ଭାଷାରେ ଏହି ରୂପିମ୍ ଅଲଗା ଶବ୍ଦ ବା ମୁକ୍ତ ରୂପିମ୍ ଭଳି ବି ବ୍ୟବହାର ହୋଇଥାଏ। ଓଡ଼ିଆ ଭଳି ଆଉ କେତେକ ଭାଷାରେ ଏଗୁଡ଼ିକ ସରଳ ହେଲେ ବି ଜଟିଳ ଭାବରେ ମୂଳ ଶବ୍ଦ ସହିତ ସହବନ୍ଧିତ ହେଇଥାନ୍ତି। ତେଣୁ ପିଲାମାନେ, ନିଷ୍ପାଦକ ଶବ୍ଦ ଗଠନ କହିଲେ ମନେ ରଖନ୍ତୁ ଧ୍ୟାନ ଦେଇକି, ବଚନ ଓ ଭାଷା ଅନୁଯାୟୀ ଏକ ବଚନ, ଦୁଇ ବଚନ, ବହୁ ବଚନ, କାଳ ବର୍ତ୍ତମାନ, ଅତୀତ, ପୁରୁଷ ପ୍ରଥମ, ଦ୍ୱିତୀୟ, ତୃତୀୟ, କାରକ ଭଳି ବ୍ୟାକରଣିକ ବୈଶିଷ୍ଟ୍ୟ ଓ ପରିପ୍ରକାଶ ହେଉଥିବା ପ୍ରକ୍ରିୟାକୁ ହିଁ ବୁଝେଇଥାଏ। ଏହି ଡେଫିନେସନଟିକୁ ଆପଣ ଲେଖିକି ରଖନ୍ତୁ ଯେ ନିଷ୍ପାଦକ ଶବ୍ଦ ଗଠନ କହିଲେ କ'ଣ କୁହାଯାଏ। ଓଡ଼ିଆ ଭାଷାରେ ଏହି ନିଷ୍ପାଦକ ରୂପିମ୍ ନୂଆ ଲେକ୍ସିମ୍ ବା ଆଭିଧାନିକ ଶବ୍ଦ ଗଠନରେ ସାହାଯ୍ୟ କରିପାରୁନି, କିନ୍ତୁ ବ୍ୟାକରଣିକ ପ୍ରସଙ୍ଗରେ କୌଣସି ଏକ ଲେକ୍ସିମ୍ର ତଦନୁରୂପ ବ୍ୟାକରଣିକ ଶବ୍ଦ ରୂପ ପ୍ରସ୍ତୁତ କରିବାରେ ସାହାଯ୍ୟ କରିଥାଏ। ତେଣୁ ଶବ୍ଦର ବୈଶିଷ୍ଟ୍ୟକୁ ଏହା ବିସ୍ତାର କରିଥାଏ। ଏବେ ଆସନ୍ତୁ ଆମେ ଜାଣିବା ବ୍ୟୁତ୍ପାଦନ ବା ଓଡ଼ିଆ ଓ ବ୍ୟୁତ୍ପାଦନ ଓ ଓଡ଼ିଆ ବ୍ୟୁତ୍ପାଦକ ରୂପିମ୍ କ'ଣ। ବ୍ୟୁତ୍ପାଦନ ପ୍ରକ୍ରିୟା କହିଲେ ଆମେ ସାଧାରଣତଃ ବ୍ୟୁତ୍ପାଦିକ ଶବ୍ଦ କିପରି ତାହାର ଶାଖା ବା ଷ୍ଟେମ୍ରୁ ଉତ୍ପନ୍ନ ହେଇଛି ତାହାକୁ ହିଁ ପରିପ୍ରକାଶ କରିଥାଏ ବୋଲି ବୁଝୁ। ଏହି ପ୍ରକ୍ରିୟାରେ ସାଧାରଣତଃ ସଂଯୋଜନ ବା କମ୍ପାଉଣ୍ଡିଂ, ବ୍ୟୁତ୍ପାଦନ ବା ଡେରିଭେସନ୍, ଏଇଭଳି ଦୁଇଟା ପ୍ରକ୍ରିୟା ଆମେ ଦେଖିବାକୁ ପାଇବା। କେମିତି ବ୍ୟୁତ୍ପାଦନ ମାନେ କେମିତି ଓଡ଼ିଆ ଶବ୍ଦ ତିଆରି ହେଇଛି, ଚାଲନ୍ତୁ ଦେଖିବା। ଏଇ ଯେଉଁ କମ୍ପାଉଣ୍ଡିଂ ହେଉଛି, ବ୍ୟୁତ୍ପାଦନ ପ୍ରକ୍ରିୟା ହେଉଛି, କେମିତି ହେଉଛି? ଗୋଟେ ଶବ୍ଦ ହେଲା ଛପର, ଆଉ ଗୋଟେ ଶବ୍ଦ ହେଲା ଘର। ଆମେ ସଂଯୋଜନା କରିଦେଲେ, ତା ଦୁଇଟାକୁ ସଂଯୁକ୍ତ କରିଦେଲେ ହେଇଗଲା ଛପର ଘର। ଗୋଟେ ଶବ୍ଦ ହେଉଛି ବିଶେଷଣ ଥଣ୍ଡା, ଆଉ ଗୋଟେ ହେଉଛି ପାଣି। ଆମେ କ'ଣ କହିଲେ? ଥଣ୍ଡା ପାଣି। ଗୋଟେ ହେଲା କାଠ, ଗୋଟେ ହେଲା ଘୋଡ଼ା, କାଠ ଘୋଡ଼ା। ସେହିପରି ଆମେ ଗୋଟେ ମୁନି, ତା ଦେହରେ ଆମେ ପରପଦ ଲଗାଉଛେ ଅ, ମୌନ, ଏଇଟା ବ୍ୟୁତ୍ପାଦିତ ହେଇଯାଉଛି। ଦେଖନ୍ତୁ ଶବ୍ଦ କେମିତି ତିଆରି ହେଉଛି। ସଂଯୋଜ୍ୟ ହେଲା ଦୁଇଟା ଶବ୍ଦକୁ ଆପଣ ମିଶେଇକି ଯେତେବେଳେ କଲେ, ଦୁଇଟା ଶବ୍ଦକୁ ଯେତେବେଳେ ମିଶେଇକି କଲେ, ସେତେବେଳେ ଆପଣ ସଂଯୋଜନା କଲେ, ସଂଯୋଜ୍ୟ ଶବ୍ଦ ବାହାରିଲା। କିନ୍ତୁ ଯେତେବେଳେ ଆପଣ ପୂର୍ବ ପଦ କିମ୍ବା ପରପଦ ଲଗେଇଲେ, ଧର ନାତିରେ ଆପଣ କଲେ ଅଣ ଲଗେଇଲେ, ଅଣ ନାତି, ପରପଦ ଲଗେଇଲେ ଆ, ଅଣ ନାତି ଆ, ତାହେଲେ ତାହା ହୋଇଗଲା ବ୍ୟୁତ୍ପାଦିତ ଶବ୍ଦ। ବୁଝିପାରୁଛନ୍ତି ତ? କେଉଁଟା ସଂଯୋଜ୍ୟ ଶବ୍ଦ? ଯେଉଁଟାରେ ଦୁଇଟା ଆପଣ ଶବ୍ଦ ଲଗେଇଛନ୍ତି। କେଉଁଟା ବ୍ୟୁତ୍ପାଦିତ ଶବ୍ଦ? ଯେଉଁଟା ଆପଣ ପୂର୍ବପଦ ବା ପରପଦ, ଯାହାକୁ ଆମେ ପ୍ରତ୍ୟୟ ଭଳି ବ୍ୟବହାର କରୁଛେ। ମୁଁ ଆପଣଙ୍କୁ କହିଥିଲି ଯେ ଆମେ କେତେକ କ୍ଷେତ୍ରରେ ତାହାକୁ ପ୍ରତ୍ୟୟ ବୋଲି ମଧ୍ୟ କହୁଛେ। ଯେଉଁ ନିଷ୍ପାଦନ ହେଉଛି ତାକୁ ଆମେ କହିବା ବ୍ୟୁତ୍ପାଦିତ ଶବ୍ଦ। ତେଣୁ ବ୍ୟୁତ୍ପାଦିତ ପ୍ରକ୍ରିୟାର ମୂଳ କାର୍ଯ୍ୟଧାରା ହେଉଛି ଗୋଟିଏ ଭାଷାରେ ନୂଆ ଲେକ୍ସିକନ୍ ପ୍ରସ୍ତୁତ କରିବା। ମୂଳ ଶବ୍ଦ ବା ଶାଖା ଶବ୍ଦ ସହିତ ସଂଯୁକ୍ତ ହୋଇ ନୂଆ ନୂଆ ଶବ୍ଦ ଗୁଡ଼ିକ ବାହାରୁଛି। ବୁଝିପାରିଲେ? ତେଣୁ ଆମେ କହିଲେ ତାକୁ ଡେରିଭେସନ୍। ଏବେ ଆସନ୍ତୁ ଜାଣିବା ରିଡୁପ୍ଲିକେସନ୍ ବା ଦ୍ୱୈତ୍ୟ କଥନ ଆମେ କାହାକୁ କହୁଛେ। ଦ୍ୱୈତ୍ୟ କଥନ ପ୍ରକ୍ରିୟାରେ ଗୋଟିଏ ମୂଳ ଶବ୍ଦ ବା ତାହାର ଅଂଶ ବିଶେଷ ସେହି ମୂଳ ଶବ୍ଦ ସହିତ ପୁଣି ଥରେ ସଂଯୁକ୍ତ ହେଇଥାଏ। ବହୁତ ଶବ୍ଦ ଅଛି, ପଢ଼ୁ ପଢ଼ୁ, କହୁ କହୁ, ଶୁଣୁ ଶୁଣୁ, ଚକ୍ ଚକ୍, ନୁହେଁ କି? ଆମେ ସମସ୍ତେ ଏ ବିଷୟରେ ଜାଣିଛୁ। ଏବେ ଆସନ୍ତୁ ଜାଣିବା ଧ୍ୱନ୍ୟାତ୍ମକ ପୁନରୁକ୍ତି। ଯେକୌଣସି ଗୋଟିଏ ଫୋନିମ୍ ବା ଧ୍ୱନିର ଆଂଶିକ ବା ସମ୍ପୂର୍ଣ୍ଣ ବାରମ୍ବାରତା ହେତୁ ଶବ୍ଦକୁ ଧ୍ୱନ୍ୟାତ୍ମକ ପୁନରୁକ୍ତି କୁହାଯାଏ। ଏହି ପ୍ରକ୍ରିୟାରେ ମୂଳ ଧ୍ୱନି ବା ସିଲେବଲ ସ୍ଥାନରେ ଅନ୍ୟ ଏକ ସିଲେବଲ ବା ଧ୍ୱନି ସ୍ଥାନ ଗ୍ରହଣ କରିଥାଏ। ସେମିତି କୌଣସି ନିର୍ଦ୍ଦିଷ୍ଟ ଅର୍ଥ ତାହାର ନଥାଏ। ଓଡ଼ିଆ ବ୍ୟାକରଣରେ ମନେ ପକାନ୍ତୁ, ବିକାର ଶବ୍ଦ ଯାହାକୁ ଆମେ କହୁ। ଗବେଷଣା ଫବେଷଣା ମୁଁ କିଛି ଜାଣିନି। ମାଛି ଫାଛି, ଲୁଣ ଫୁଣ, ବାଟ ଘାଟ ଧ୍ୱନ୍ୟାତ୍ମକ ପୁନରୁକ୍ତି। ସଂକୋଚନ ଶବ୍ଦ ସହିତ ଶବ୍ଦର ସମନ୍ୱୟରେ ଉଭୟ ଶବ୍ଦ, ଶବ୍ଦ ସହିତ ଶବ୍ଦର ସମନ୍ୱୟରେ ଉଭୟ ଶବ୍ଦ ଭିତରୁ ମୂଳ ଶବ୍ଦରୁ ଗୋଟିଏ ସିଲାବଲ ବା ଧ୍ୱନିର ସଂକୋଚନ ହୁଏ ବା ଲୋପ ଘଟିଥାଏ। ଏହି ପ୍ରକ୍ରିୟା ବିଶେଷ କରି ଓଡ଼ିଆ ବ୍ୟାକରଣରେ ସନ୍ଧି ନିୟମକୁ ହିଁ ଅନୁସରଣ କରିଥାନ୍ତି। ଏକ୍ଜାମ୍ପଲ୍ ଦେଖିଦେବା। ଜଗତନାଥ ଜଗନ୍ନାଥ, ମନଃତାପ ମନସ୍ତାପ, ପୀତ ଅମ୍ବର ପୀତାମ୍ବର। ଏବେ ଆମେ ଶବ୍ଦର ପ୍ରକାରଭେଦ ଚାଲନ୍ତୁ ଜାଣିବା। ଶବ୍ଦର ପ୍ରକାରଭେଦରେ ଆମେ ଦେଖିବା ଯେ ଭାଷା ହେଉଛି ଶବ୍ଦର ସର୍ବନିମ୍ନ ସ୍ୱାଧୀନ ରୂପ। ଭାଷାରେ ଶବ୍ଦ ହେଉଛି ସର୍ବନିମ୍ନ ସ୍ୱାଧୀନ ରୂପ। ସରଳ, ଜଟିଳ, ଯୌଗିକ ହେଇପାରେ। ଯୌଗିକ ଶବ୍ଦରେ ଦୁଇ ବା ତତୋଧିକ ସରଳ ଶବ୍ଦର ସମନ୍ୱୟରେ ସୃଷ୍ଟି ହେଇଥାଏ। ଜଟିଳ ଶବ୍ଦ ଗୋଟିଏ ମୁକ୍ତ ରୂପୀ ବା ଶବ୍ଦ ସହିତ ବା ଏକାଧିକ ବଦ୍ଧ ରୂପୀ, ବେଳେବେଳେ ଦୁଇ ବା ତତୋଧିକ ବଦ୍ଧ ରୂପୀ ସହିତ ମିଶି ଜଟିଳ ଶବ୍ଦ ତିଆରି କରନ୍ତି। ଆସନ୍ତୁ ଜାଣିବା ସରଳ ଶବ୍ଦ, ସିମ୍ପଲ ୱାର୍ଡ କେମିତି ହୁଏ। ଓଡ଼ିଆରେ ସରଳ ଶବ୍ଦଟିଏ ବିଶେଷ୍ୟ, ବିଶେଷଣ, ସର୍ବନାମ, କ୍ରିୟା, କ୍ରିୟା ବିଶେଷଣ ବା ଅବ୍ୟୟ ଭଳି ଯେକୌଣସି ପଦ ହେଇପାରେ। ବହୁତ ସରଳ ଶବ୍ଦ ଏକାଧିକ ପଦ ଭାବରେ ବି ବାକ୍ୟରେ ବ୍ୟବହାର ହୁଅନ୍ତି। ଓଡ଼ିଆରେ ବହୁତ ସରଳ ଶବ୍ଦ ଅଛି। ଯୌଗିକ ଶବ୍ଦ। ଯୌଗିକ ଶବ୍ଦ ବିଶେଷ୍ୟ ପ୍ଲସ୍ ବିଶେଷ୍ୟ, ବିଶେଷ୍ୟ ପ୍ଲସ୍ କ୍ରିୟା, କ୍ରିୟା ପ୍ଲସ୍ ବିଶେଷ୍ୟ, ବିଶେଷଣ ପ୍ଲସ୍ ବିଶେଷ୍ୟ ପଦର ସମନ୍ୱୟରୁ ସୃଷ୍ଟି ହେଇଥାଏ। ଧାନ କାଟିବା, କାଟିବା କ୍ରିୟା। ପେଟ କାଟିବା, କାଟିବା କ୍ରିୟା, ପେଟ କାଟିବା। ସେହିପରି ସମନ୍ୱିତ ଶବ୍ଦ ଆସନ୍ତୁ ଦେଖିଦେବା। ସମନ୍ୱିତ ଯୌଗିକ ଶବ୍ଦରେ ସମ୍ବନ୍ଧିତ ଗୋଟିଏ ଭାଗ ଓଡ଼ିଆରୁ ଆସିଥିଲା ବେଳେ ଅନ୍ୟଟି ଅନ୍ୟ ଭାଷାରୁ ଆନିତ ହେଇଥାଏ। କାଚ, ଗ୍ଲାସ୍। ଗ୍ଲାସ୍ଟା କ'ଣ ପିଲାମାନେ? ଇଂରାଜୀ ଶବ୍ଦ। Bus ticket, bus ticket. ତ ଏହିପରି ଭାବରେ ଯେଉଁ ଶବ୍ଦ ତିଆରି ହେଇଥାଏ, ତାକୁ ଆମେ କହିବା ସମନ୍ୱିତ ଯୌଗିକ ଶବ୍ଦ। ଏବେ ଆସନ୍ତୁ ଆମେ ଜାଣିବା ଶବ୍ଦର ଗଠନର ପ୍ରକାର ଭେଦ, ୱାର୍ଡ ଫର୍ମେସନ୍ କେମିତି। ବ୍ୟୁତ୍ପାଦିତ ଶବ୍ଦ। ବ୍ୟୁତ୍ପାଦନ ପ୍ରକ୍ରିୟା ଦ୍ୱାରା ଶବ୍ଦ ଗଠନ ହେଇଥାଏ, ଆମେ ଜାଣିଲେ, ସେତେବେଳୁ ଆମେ ଆଲୋଚନା କରୁଛେ। ତେବେ ଏହି ବ୍ୟୁତ୍ପାଦନ ପ୍ରକ୍ରିୟାରେ ଶବ୍ଦରେ ପୂର୍ବସର୍ଗ ବା ଉପସର୍ଗ, ପରସର୍ଗ ଏସବୁ ସଂଯୋଗ ହୁଏ, ନୂଆ ଶବ୍ଦ ଗଠନ ହୁଏ। ଏକ୍ଜାମ୍ପଲ ଦେଖିଦେବା। ଆ ଲାଗିଗଲା ଆଗତ, ଉପ ଲାଗିଗଲା ଉପବନ, ଦର ସିଝା, ପ୍ରତିଦିନ, ସୁନାମ। ଓଡ଼ିଆରେ ପରସର୍ଗର ପ୍ରୟୋଗ କେମିତି ହେଉଛି? ଖେଳ ପ୍ଲସ୍ ଅଣା ଖେଳଣା, କିଣ ପ୍ଲସ୍ ଆଣି କିଣାଳି, ନଗର ଏକ ନାଗରିକ। ଏଭଳି ତିଆରି ହେଉଛି ଶବ୍ଦ ଗଠନର ପ୍ରକାର ଭେଦ ମୁଁ ଆପଣଙ୍କୁ କହୁଛି। ନିଷ୍ପାଦିତ ଶବ୍ଦ କେମିତି ନିର୍ମାଣ ହେଉଛି? ନିଷ୍ପାଦନ ମାଧ୍ୟମରେ ଶବ୍ଦ ଗୁଡ଼ିକ ଯେଉଁ ମୁଁ ଆପଣଙ୍କୁ ଆ ପୂର୍ବରୁ ଜଷ୍ଟ କହିଲି, ଆଉ ଅଧିକ ଏହାକୁ ମୁଁ ଆଲୋଚନା କରୁନି। ତେବେ ଆମେ ବ୍ୟାକରଣିକ ପ୍ରସଙ୍ଗରେ ଏକବଚନ, ବହୁବଚନ, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ, କାଳ, ଅତୀତ, ବର୍ତ୍ତମାନ, ଭବିଷ୍ୟତ, ଏସବୁକୁ ମିଶେଇକି ଆମେ ଯେଉଁ କଥା ଗୁଡ଼ିକ କହୁ, ସେ ତାହାକୁ ଆମେ ନିଷ୍ପାଦିତ ଶବ୍ଦ ନିର୍ମାଣ ବୋଲି କହୁ। ଆପଣଙ୍କର ଏଇ ଯେଉଁ ଶବ୍ଦ ଗଠନର ପ୍ରକାର ଭେଦ, ବ୍ୟୁତ୍ପାଦିତ ଶବ୍ଦ ଗଠନ, ନିଷ୍ପାଦନ ଶବ୍ଦ ଗଠନ, ମୁଁ ଯେଉଁ ଆପଣଙ୍କୁ କହି କହି ବର୍ତ୍ତମାନ ଯାଉଛି, ସେଗୁଡ଼ିକ ଆପଣଙ୍କର ଲଙ୍ଗ କୋଶ୍ଚିନ୍ରେ ପଡ଼ିପାରେ। ଆପଣ ଏକ୍ଜାମ୍ପଲ୍ ଗୁଡ଼ିକ ଦେବେ ଯେ ବିଶେଷ୍ୟ ଲୋକ, ଆପଣ ପରପଦ ଲଗେଇଦେଲେ ନିଷ୍ପାଦିତ ପଦ ହେଇଗଲା ଲୋକମାନେ, ପୂଜାରୀ ମାନେ, ପୂଜାରୀ ମାନେ। ଏବେ ଆମେ ଦେଖିବା ଓଡ଼ିଆରେ ପରପଦ କାହାକୁ କୁହାଯାଏ। ପରପଦ ସର୍ବଦା ନିର୍ଦ୍ଦିଷ୍ଟ ଅର୍ଥତାତ୍ତ୍ୱିକ ବୈଶିଷ୍ଟ୍ୟ ବହନ କରିଥାନ୍ତି। ଓଡ଼ିଆରେ ମୁଖ୍ୟତଃ ଦୁଇ ପ୍ରକାରର ପଦ ଅଛି। ପୂର୍ବପଦ ପ୍ରିପୋଜିସନ୍। ବଦ୍ଧ ପରପଦ ଗୁଡ଼ିକ ଏକାକୀ ରହିପାରି ନଥାନ୍ତି। ମୁଁ ଏହା ପୂର୍ବର କ୍ଲାସ୍ରେ ଆପଣଙ୍କ ସହିତ ଆଲୋଚନା କରିଛି। ଯୋଗ ହେଇପାରେ, ବିଲୋପ ହେଇପାରେ, ବିୟୋଗ ହେଇପାରେ, ସନ୍ନିବେଶ ହେଇପାରେ। ସେଇ ସବୁ ନିୟମ ଆଧାରରେ ବିଶେଷ୍ୟ ରୂପୀ ସଂଶ୍ଳେଷିତ ହେଇଥାଏ। ଓଡ଼ିଆରେ ପରପଦଟିଏ ଗୋଟିଏ ମାତ୍ରା ହେଇପାରେ, ଶବ୍ଦଟିଏ ବି ହେଇପାରେ। ତେଣୁ ସବୁବେଳେ ଏହା ବ୍ୟାକରଣିକ ନିୟମ ଆବଶ୍ୟକତା ଦୃଷ୍ଟିରୁ ହିଁ ବ୍ୟବହାର ହୁଏ, ତାକୁ ମନେ ରଖନ୍ତୁ। ଏକ୍ଜାମ୍ପଲ୍ ଦେଖନ୍ତୁ କେମିତି। କର୍ତ୍ତା ଲେଖିଦେବେ ଟି ଟା, କର୍ମ ଲେଖିଦେବେ କୁ, କରଣ ରେ ଦ୍ୱାରା ଦେଇ। ଏହି ଯେଉଁ କାରକର ନିୟମ ଗୁଡ଼ିକ ଆମେ ଆମର ବ୍ୟାକରଣ ବହିରେ ମଧ୍ୟ ପଢ଼ିଛେ ଅଲରେଡ଼ି, ଯେ କର୍ତ୍ତାକାରକ, କର୍ମକାରକ, କରଣ, ସମ୍ପ୍ରଦାନ, ଅପଦାନ, ସମ୍ବନ୍ଧ, ଅଧିକରଣ, ଏଇ ଯେଉଁ ନିୟମ ଗୁଡ଼ିକ ଅଲରେଡ଼ି ଆମେ ବିଭକ୍ତିରେ ପଢ଼ିଛେ। କାରକ 6ଟି, ବିଭକ୍ତି 7ଟା। ସେହି ହିସାବରେ ମଧ୍ୟ ଓଡ଼ିଆରେ ଶବ୍ଦ ନିର୍ମାଣ ହୋଇଥାଏ।
ତେବେ ଆଜି ଆମେ ଲେକ୍ସିମ୍ କହିଲେ କ'ଣ ବୁଝିଲେ, ଆଭିଧାନିକ ଶବ୍ଦ ଗୁଡ଼ିକ ବୁଝିଲେ ଏବଂ ଆମେ ଶବ୍ଦ କଳ୍ପ କ'ଣ ବୁଝିଲେ, ଶବ୍ଦ ନିର୍ମାଣ ପ୍ରକ୍ରିୟା ବୁଝିଲେ, ନିଷ୍ପାଦନ, ବ୍ୟୁତ୍ପାଦନ, କୌଣସି ଫୋନିମ୍ର ଅଂଶ, ଭାଷା କ'ଣ। ଏଇ ଯେଉଁ ଆପଣଙ୍କର ଶେଷରେ ଦେଇଛି, ଯଦି ଆପଣଙ୍କର ବେଶୀ ପଢ଼ିବାର ସମୟ ନଥିବ ତେବେ ମୁଁ ଆପଣଙ୍କୁ କହି ରଖିବି ଯେ ଏହି ଯେଉଁ ଶେଷରେ ଯେଉଁ କଥା ଗୁଡ଼ିକ ଦେଇଛି, ଆପଣଙ୍କୁ ସମରେ ଦେଇଛି, ଆପଣ ସେଗୁଡ଼ିକ ମଧ୍ୟ ପଢ଼ିପାରିବେ। ମୁଁ ଆସନ୍ତା କ୍ଲାସ୍ରେ ଆପଣଙ୍କର ଏଇ ଯେଉଁ ରୂପବିଜ୍ଞାନର ତୃତୀୟ ୟୁନିଟ୍ଟି ପଢ଼େଇବି। ମୁଁ ବହୁତ ଖୁସି ହେଉଛି ଯେ ବହୁତ ସ୍ପିଡ଼ରେ ସ୍ପିଡ଼ରେ ମୁଁ ପଢ଼େଇ ଦେଉଛି ଏବଂ ଆପଣମାନେ ମଧ୍ୟ ଏହାକୁ ଆଦର କରୁଛନ୍ତି, କ୍ଲାସ୍ ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି। ଯେଉଁମାନେ ଆପଣଙ୍କର OSOU Odisha ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ପିଲା ପାଠ ପଢ଼ୁଛନ୍ତି MA OD third semester, ସେମାନଙ୍କୁ ମୁଁ କହି ରଖିବି ଯେ ଏହି କ୍ଲାସ୍ ଭିଡ଼ିଓ ଗୁଡ଼ିକ ବହୁତ ସଂଖ୍ୟାରେ ଆପଣଙ୍କର ସାଙ୍ଗମାନଙ୍କୁ ମଧ୍ୟ ପଠାନ୍ତୁ ଏବଂ ଏହି ପଲ୍ଲୀଶ୍ରୀ ପଟ୍ଟନାୟକ ଓଡ଼ିଆ ଗୁରୁ ଯେଉଁଟା ଆପଣଙ୍କର ଚ୍ୟାନେଲ୍, ତାକୁ ବଞ୍ଚିବାରେ ସାହାଯ୍ୟ କରନ୍ତୁ, ଗ୍ରୋ ଅପ୍ ହେବାରେ ସାହାଯ୍ୟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ବହୁତ ସଂଖ୍ୟାରେ। କେତେ କଷ୍ଟରେ ମୁଁ ଆପଣଙ୍କୁ ପାଠ ପଢ଼ାଉଛି। ମୋର ପାଠ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଲାଇକ୍ ଟିଏ ଦେବାକୁ ଭୁଲିବେନି, କମେଣ୍ଟ କରିବାକୁ ଭୁଲିବେନି ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପଢ଼ିବା ତାହେଲେ ତ ଆଗକୁ ବଢ଼ିବା, ନୁହେଁ? ଆଜି ପାଇଁ କ୍ଲାସ୍ ଏଇଠି ରଖୁଛି ପିଲାମାନେ, ପୁଣି ଭେଟିବା ଆସନ୍ତା ଥରକୁ। ଜୟ ଜଗନ୍ନାଥ, ନମସ୍କାର।